Hello everyone, welcome to Dream Tutorial. କାଲି ଅଷ୍ଟମ ଶ୍ରେଣୀ ପିଲାମାନଙ୍କର NMMS ପରୀକ୍ଷା ସରିଯାଇଛି। ଆଜି ଆମେ ସେସବୁ କୋଶ୍ଚିନ୍ ଗୁଡ଼ାକ ଡିସ୍କସନ୍ କରିବା। ପ୍ରଥମେ ଡିସ୍କସନ୍ କରିବା ମ୍ୟାଟ୍ ପେପର୍। ମ୍ୟାଟ୍ ମାନେ ମେଣ୍ଟାଲ୍ ଆବିଲିଟି ଟେଷ୍ଟ। ଡେରି ନକରି ଚାଲନ୍ତୁ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ମେଣ୍ଟାଲ୍ ଆବିଲିଟି ଟେଷ୍ଟର ପ୍ରଥମ ପ୍ରଶ୍ନ, ନିମ୍ନଲିଖିତ କେଉଁ ସଂଖ୍ୟାଙ୍କିତ ଅଞ୍ଚଳଟି ସହରାଞ୍ଚଳ ଶିକ୍ଷିତ ପୁରୁଷଙ୍କର ପ୍ରତିନିଧିତ୍ୱ କରେ? ଦେଖ, ଏଠି ସହରାଞ୍ଚଳ ଦେଇଛି, ଶିକ୍ଷିତ ଦେଇଛି, ପୁରୁଷ ଦେଇଛି। ତ୍ରିଭୁଜଟା ଦେଇଛି ହେଲା ଶିକ୍ଷିତଙ୍କର, ବୃତ୍ତ ଦେଇଛି ସହରୀଙ୍କର, ବର୍ଗକ୍ଷେତ୍ର ଦେଇଛି ସରକାରୀ କର୍ମଚାରୀଙ୍କର ଏବଂ ଆୟତ ଚିତ୍ର ହେଉଛି ପୁରୁଷଙ୍କର। କେଉଁଟା ଦେଇଛି ଆମର? ସହରାଞ୍ଚଳ ଶିକ୍ଷିତ ପୁରୁଷ। କେଉଁଟା ଦେଖ ଆମର ଅପସନ୍ ଏ 4। ଚାରିଟା ସହରାଞ୍ଚଳରେ ବି ଅଛି, ଶିକ୍ଷିତରେ ବି ଅଛି, ପୁରୁଷରେ ବି ଅଛି। ସେଟା ହେଉଛି ଠିକ୍ ଉତ୍ତର। ତାପରେ ଆମର ଦ୍ୱିତୀୟ ପ୍ରଶ୍ନ, ଦିଆଯାଇଥିବା ଚାରୋଟି ବିକଳ୍ପରୁ ଗୋଟିଏକୁ ଛାଡ଼ି ଅନ୍ୟ ତିନୋଟି ବିକଳ୍ପରେ ଦ୍ୱିତୀୟ ସଂଖ୍ୟା ସମଯୁକ୍ତିଯୁକ୍ତ ଭାବେ ପ୍ରଥମ ସଂଖ୍ୟା ସହିତ ଜଡ଼ିତ, ସେ ଭିନ୍ନ ବିକଳ୍ପଟିକୁ ବାଛ। ଦେଖ, ଆମର ଏଟା ଦେଇଛି 115 6, ଦୁଇଟା ବି ଦେଇଛି 131 3, ସି ଦେଇଛି 56 30, ଡି ଦେଇଛି 199 81। ଆନ୍ସର୍ ହେଉଛି ଅପସନ୍ ଏ 115 6, କାରଣ ସବୁଥିରେ ଏକକ ଦଶ ଘର ସଂଖ୍ୟାର ଗୁଣଫଳ ଲେଖା ହେଇଛି, କିନ୍ତୁ ଏଟାର ଗୁଣଫଳ 5 କେ 5 ହେଉଛି, କିନ୍ତୁ 6 ଲେଖା ହେଇଛି, ତେଣୁ ଏଇଟା ହେଉଛି ଅଲଗା। 3 ନମ୍ବର ପ୍ରଶ୍ନ, ନିମ୍ନରେ ଚାରୋଟି ଶବ୍ଦ ଯୋଡ଼ି ଦିଆଯାଇଛି, ସେମାନଙ୍କ ମଧ୍ୟରୁ ତିନୋଟିର ଶବ୍ଦ ଯୋଡ଼ି କିଛି ଉପାୟରେ ପରସ୍ପର ସହିତ ଜଡ଼ିତ ଓ ବାକି ଗୋଟିଏର ଜଡ଼ିତ ନୁହେଁ। କେଉଁଟା ଜଡ଼ିତ ନୁହେଁ ସେଇଟା ଦେଖିବା। ଅପସନ୍ ଏ ହେଲା ରାତି ଦିନ, ବି ହେଲା ସୂର୍ଯ୍ୟଚନ୍ଦ୍ର, ସି ହେଲା ଧଳା କଳା, ଡି ହେଲା ଆଲୁଅ ଅନ୍ଧାର। ରାତି ଦିନ, ଧଳା କଳା, ଆଲୁଅ ଅନ୍ଧାର ଏଗୁଡ଼ା ହେଉଛି ବିପରୀତ, କିନ୍ତୁ ସୂର୍ଯ୍ୟଚନ୍ଦ୍ର ବିପରୀତ ନୁହେଁ, ତେଣୁ ଅପସନ୍ ବି ହେଉଛି ଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 4, ନିର୍ଦ୍ଦେଶାବଳୀ। ନିମ୍ନ ଚିତ୍ରରେ ବୃତ୍ତ ସାକ୍ଷରତାଙ୍କର ପ୍ରତିନିଧିତ୍ୱ କରେ, ବୃହତ୍ ଆୟତକ୍ଷେତ୍ର ସୁସ୍ଥ ଏବଂ କ୍ଷୁଦ୍ର ଆୟତକ୍ଷେତ୍ର ଧନୀ ଲୋକଙ୍କ ପ୍ରତିନିଧିତ୍ୱ କରେ। ତାହେଲେ ପ୍ରଶ୍ନ ଦେଇଛି କେଉଁ ସଂଖ୍ୟାଟି ସାକ୍ଷରଙ୍କର ପ୍ରତିନିଧିତ୍ୱ କରେ ଯେଉଁମାନେ ଧନୀ ନୁହନ୍ତି କି ସୁସ୍ଥ ବି ନୁହନ୍ତି? ଏହାର ଠିକ୍ ଉତ୍ତର ହେଉଛି 4। 4 ହେଉଛି ଧନୀ ବି ନୁହନ୍ତି କି ସୁସ୍ଥ ନୁହନ୍ତି, କେବଳ ହେଉଛନ୍ତି ସାକ୍ଷର। କ୍ୱେଶ୍ଚନ୍ ନମ୍ବର 5, ପୁରୁଷ, ପିତା ଓ ଭାଇମାନଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦର୍ଶାଉଥିବା ସଠିକ୍ ରେଖାଚିତ୍ରଟି କେଉଁଟା? ପୁରୁଷ, ପିତା ଏବଂ ଭାଇ। ଏହାର ସଠିକ୍ ଉତ୍ତର ହେଉଛି 5 ନମ୍ବର ବି, କାରଣ ବିରେ ହେଲା ପୁରୁଷ, ପିତା, ଭାଇ, ସଠିକ୍ ସମ୍ପର୍କ ଦେଖାଉଛି। ସବୁ ପୁରୁଷମାନେ ପିତା ହେବେ, ଭାଇ ହେବେ, କିନ୍ତୁ ସବୁ ପିତା ଭାଇ ସମାନ ନୁହନ୍ତି। 6 ନମ୍ବର, ଜସ୍ମିନଙ୍କ ମା ସାକ୍ଷୀଙ୍କ ଶାଶୁ ଅଟନ୍ତି ଏବଂ ଜସ୍ମିନଙ୍କ ଏକମାତ୍ର ଭାଇ ସାକ୍ଷୀଙ୍କର କ'ଣ ହେବେ? ଜସ୍ମିନଙ୍କ ମା ଯଦି ସାକ୍ଷୀଙ୍କ ଶାଶୁ, ତାହେଲେ ଜସ୍ମିନ ସାକ୍ଷୀଙ୍କର ନଣନ୍ଦ ହେବେ ଏବଂ ଜସ୍ମିନଙ୍କର ଏକମାତ୍ର ଭାଇ ମାନେ ସିଏ ସାକ୍ଷୀଙ୍କର ସ୍ୱାମୀ ହେବେ। ତେଣୁ ଉତ୍ତର ହେଉଛି ଅପସନ୍ ବି, ସ୍ୱାମୀ, ଠିକ୍। କ୍ୱେଶ୍ଚନ୍ ନମ୍ବର 7, ଏକ ମହିଳା ଆଡ଼କୁ ଇଙ୍ଗିତ କରି କୃଷ୍ଣ କହିଲେ ସେ ମୋ ବାପାଙ୍କର ଏକମାତ୍ର ଭଉଣୀର ଝିଅ ଅଟେ। ସମ୍ପର୍କରେ କୃଷ୍ଣ ସେହି ମହିଳାଙ୍କର କ'ଣ ହେବେ? ଠିକ୍ ଉତ୍ତର ହେଉଛି ଅପସନ୍ ବି, ମାମୁଁ ପୁଅ ଭାଇ। କ୍ୱେଶ୍ଚନ୍ ନମ୍ବର 8, ଉତ୍ତର ଚିତ୍ରଗୁଡ଼ିକ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟି ସମସ୍ୟା ଚିତ୍ରରେ ଦିଆଯାଇଥିବା ଚିତ୍ରିତ କ୍ରମକୁ ସମ୍ପୂର୍ଣ୍ଣ କରିବ? ଏବେ ଦେଖନ୍ତୁ, ଏହାର ଠିକ୍ ଉତ୍ତର ହେଉଛି ଅପସନ୍ ବି। 9 ନମ୍ବର କ୍ୱେଶ୍ଚନ୍, ଯଦି STRAYକୁ ZBSUT ଭାବରେ କୋଡ଼୍ କରାଯାଏ, ତେବେ MOURNକୁ କେଉଁ ଭାବରେ କୋଡ଼୍ କରାଯିବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି, OSVPN। 10 number ପ୍ରଶ୍ନ, ଉତ୍ତର ଚିତ୍ରଗୁଡ଼ିକ ଦିଆଯାଇଥିବା ଚିତ୍ରଗୁଡ଼ିକ ମଧ୍ୟରୁ କେଉଁଟା ସମସ୍ୟାକୁ ସମ୍ପୂର୍ଣ୍ଣ କରିବ? ଉତ୍ତର ହେଉଛି ଅପସନ୍ ବି, ଚିତ୍ରଟି ସମସ୍ୟାଟିକୁ ସମ୍ପୂର୍ଣ୍ଣ କରିବ। 11 ନମ୍ବର ପ୍ରଶ୍ନ, ଯେପରି ଏକ ନିୟୁତ 10 ଲକ୍ଷ ସହ ସମାନ ଅଟେ, ସେହିପରି ଏକ ବୃନ୍ଦ କାହା ସହିତ ସମାନ ହେବ? ଯଦି ଏକ ନିୟୁତଟା 10 ଲକ୍ଷ ସହିତ ସମାନ ହେଉଛି, ଏକ ବୃନ୍ଦଟା କାହା ସହିତ ସମାନ ହେବ? 100 କୋଟି ସହ ସମାନ ହେବ। ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 12, ନିମ୍ନଲିଖିତ ମଧ୍ୟରୁ କେଉଁଟି ମହିଳା ମା ଡାକ୍ତରଙ୍କୁ ପ୍ରତିନିଧିତ୍ୱ କରେ? ଏଠି ଉତ୍ତର ହେବ ଅପସନ୍ ସି, କାରଣ ସବୁ ମହିଳାମାନେ ମା ଅଟନ୍ତି, କିନ୍ତୁ ସବୁ ମହିଳା ଏବଂ ମା ମାନେ ଡାକ୍ତର ନୁହନ୍ତି, ଡାକ୍ତରଙ୍କ ଭିତରେ ପୁରୁଷ ବି ଅଛନ୍ତି। ତେଣୁ ଅପସନ୍ ସି ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 13, ନିମ୍ନୋକ୍ତ ଚାରିଟି ବିକଳ୍ପ ମଧ୍ୟରୁ ତିନୋଟି ଏକ ନିର୍ଦ୍ଦିଷ୍ଟ ଉପାୟରେ ଏକ ରକମର ହୋଇଥିବାର ଗଠନ କରିଛନ୍ତି ଏବଂ ବାକି ଗୋଟିକ ଅଲଗା, କେଉଁଟା ହେଉଛି ଅଲଗା? ଠିକ୍ ଉତ୍ତର ହେଉଛି ଅପସନ୍ ସି, G10। 14 number question ହେଉଛି, ଏକ ନିର୍ଦ୍ଦିଷ୍ଟ ଭାଷାରେ ଅମରନ୍ଥକୁ BOBTOCUJ ଭାବରେ କୋଡ଼୍ କରାଯାଇଛି, ସେହି ଭାଷାରେ ସ୍ମିତାକୁ କେଉଁଭଳି କୋଡ଼୍ କରାଯିବ? ଦେଖନ୍ତୁ, ଅମରନ୍ଥରେ AANTHANTH।
ଟି, ଗୋଟେ ଗୋଟେ ଛାଡ଼ିକି ଅକ୍ଷରକୁ ମାନେ ତା ପର ଅକ୍ଷର ଲେଖା ହେଇଛି ଏବଂ ତାପରେ ଗୋଟେ ଗୋଟେ ଛାଡ଼ିକି ଅକ୍ଷରକୁ ଗୋଟେ ଅକ୍ଷର ଛାଡ଼ିକି ଲେଖା ହେଇଛି। ଏ ପରେ ବି ଲେଖା ହେଇଛି, ଏମ୍ ପରେ ଏନ୍ ଛାଡ଼ିକି ଓ ଲେଖା ହେଇଛି। ଏଇଭଳି ଭାବରେ କରାହେଇଛି। ତେଣୁ SMITHA କଲେ ଏସ୍ ପରେ ହେବ ଟି, ଏମ୍ ପରେ ଏନ୍ ଛାଡ଼ିକି ଓ, I ପରେ ହେବ ଜେ, ଟି ପରେ you ଛାଡ଼ିକି ଭି, ଏଚ୍ ପରେ I, ଏ ପରେ ବି ଛାଡ଼ିକି ସି। ତେଣୁ କ'ଣ ହେବ? TOJVIC। Option C ହେଉଛି ସଠିକ୍ ଉତ୍ତର। ତାପରେ 15 ନମ୍ବରରେ ଦେଇଛି, କେଉଁ ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ଭିନ୍ନ? ଭିନ୍ନ ଚିତ୍ର ହେଉଛି ଅପସନ୍ ସି, କାରଣ ଆଉ ସବୁ ଗୁଡ଼ାକ କୋଣକୁ ଛୁଇଁଛି, ଅପସନ୍ ସିଟା କୋଣକୁ ଛୁଇଁ ନାହିଁ। 16 ନମ୍ବରରେ ଦେଇଛି, ଦିଆଯାଇଥିବା ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଚିତ୍ରଟି ଚିତ୍ର 3 ସହିତ ଜଡ଼ିତ, ଯେଉଁ ଭାବରେ ଚିତ୍ର 2 ସହିତ 1 ଜଡ଼ିତ? ଠିକ୍ ଉତ୍ତର ହେଉଛି ଅପସନ୍ ଏ, I. I ଚିତ୍ରଟି ଜଡ଼ିତ, କାରଣ ପ୍ରଥମ ଚିତ୍ରରେ ତା ମଝିରେ ଗାର ଦିଆଯାଇଛି, ତା ଚିତ୍ରରେ ତା ମଧ୍ୟରେ ବି ଚାରିଟା ଗାର, ଦୁଇଟା ଗାର ଦିଆଯିବ। 17 ନମ୍ବର, ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚିତ୍ରର ଏକ ଅଂଶ ନିଖୋଜ ଅଛି, ପ୍ରଦତ୍ତ ବିକଳ୍ପ ମଧ୍ୟରୁ କେଉଁଟି ଫିଟ୍ ହେବ? ଦେଖନ୍ତୁ, ଏଠି ହେଉଛି ଅପସନ୍ ବି ହେଉଛି ଫିଟ୍ ହେବ 17 ନମ୍ବରରେ। 18 ନମ୍ବର ପୁଣି ଭେନ୍ ଚିତ୍ର ଦେଇଛି। ଲେଖଚିତ୍ରକୁ ଭଲ ଭାବରେ ଅଧ୍ୟୟନ କରନ୍ତୁ, ଉତ୍ତର ଦିଅନ୍ତୁ। ରେଖଚିତ୍ରରେ କେଉଁ ଅଞ୍ଚଳଟି ଶିକ୍ଷିତ ଚାକିରିଆ ଯୁବକଙ୍କୁ ପ୍ରତିନିଧିତ୍ୱ କରେ? ଶିକ୍ଷିତ ବି ଥିବେ, ଚାକିରିଆ ବି ଥିବେ, ଯୁବକ ଥିବେ। ଏଇଟା ହେଉଛି ଅପସନ୍ ସି, 5, କାରଣ 5ଟା ତିନିଟା ଜାଗାରେ ଅଛି। 19 ନମ୍ବର, ଯଦି ଅନିତାକୁ ZOHUZ ଭାବରେ ଲେଖାଯାଏ, ତାହେଲେ ନବୀନକୁ କିପରି ଲେଖାଯିବ? 19 ନମ୍ବରର ଉତ୍ତର ହେଉଛି ଅପସନ୍ ବି, MBUFDO, କାରଣ ଜେଡ଼୍ ପରେ ଏ ଆସୁଛି, ଏନ୍ ପରେ ଓ ଆସୁଛି। ଗୋଟେ ହେଲା ତା ପୂର୍ବ ସଂଖ୍ୟା ଆସୁଛି, ଗୋଟେ ତା ପର ସଂଖ୍ୟା ଆସୁଛି। ତେଣୁ ନବୀନକୁ ସେଇଭଳି ଭାବରେ କଲେ ଠିକ୍ ଉତ୍ତର ମିଳିଯିବ। 20 ନମ୍ବର ପ୍ରଶ୍ନ ଦେଇଛି, ଦିଆଯାଇଥିବା ଉତ୍ତର ମଧ୍ୟରୁ ଯେମିତି କେଉଁଟା 3 ସହିତ ଜଡ଼ିତ ହେବ, ଯେମିତି 1 2 ସହିତ ଜଡ଼ିତ? ଏଟାର ସଠିକ୍ ଉତ୍ତର ହେଉଛି 20 ନମ୍ବର ଅପସନ୍ ଡି, IV। IV ଚିତ୍ରଟି ସେଇଭଳି ଭାବେ ଜଡ଼ିତ ହେବ। 21 ନମ୍ବର ଦେଇଛି, 14 ଠାରୁ 35 କେତେ ଶତକଡ଼ା ଅଧିକ ଅଟେ? 14 ଠାରୁ 35 କେତେ ଶତକଡ଼ା ଅଧିକ, ସେଟା ଜାଣିବା ପାଇଁ ଆମେ 14ରୁ 35, 35ରୁ 14କୁ ପ୍ରଥମେ ବିୟୋଗ କରିଦେବା, 21 ବାହାରିଲା। 21 ବିଭକ୍ତକ 14 ଗୁଣନ 100, ତାକୁ ଆମେ କାଟିଦେବା ଦ୍ୱାରା ବାହାରିବ 150। ଅତଏବ ଠିକ୍ ଉତ୍ତର ହେଉଛି ଅପସନ୍ ସି, 150। କ୍ୱେଶ୍ଚନ୍ ନମ୍ବର 22, ନିମ୍ନଲିଖିତ ଶୃଙ୍ଖଳାର ପରବର୍ତ୍ତୀ କେଉଁଠି ହେବ? 10, 100, 200, 310। 10 100 ମଧ୍ୟରେ 90, 200 ଆଉ 100 ମଧ୍ୟରେ 100 ଏବଂ 200 ଏବଂ 310 ମଧ୍ୟରେ 110। ତେଣୁ ତାପରେ 120 ହେବ। ଫଳରେ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ option A, 430। Question number 23, ନିମ୍ନଲିଖିତ ଚିତ୍ର ମଧ୍ୟରୁ ନିମ୍ନ ଦିଆଯାଇଥିବା କ୍ରମକୁ କେଉଁଟା ସମ୍ପୂର୍ଣ୍ଣ କରିବ? ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ସେଇଟା ହେଉଛି ସମ୍ପୂର୍ଣ୍ଣ କରିବ। କ୍ୱେଶ୍ଚନ୍ ନମ୍ବର 24, ତଳେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଚିତ୍ର ଏକ୍ସର ପ୍ରତିବିମ୍ବକୁ କେଉଁଟା ଦେଖାଇବ? ପ୍ରତିବିମ୍ବକୁ ଦେଖିଲେ ତାହା ଓଲଟା ଦେଖାଇବ। ତେଣୁ 24 ନମ୍ବରର ଉତ୍ତର ହେଉଛି ଅପସନ୍ ବି, ବି। 25 ନମ୍ବର ଦେଇଛି, ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ଅଭିନ୍ନ ଅଟେ? ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ଅଭିନ୍ନ, ଭିନ୍ନ କେଉଁଟା? ସବୁଗୁଡ଼ାକରେ ମୁନ ପାଖରେ ଗୋଟେ ଗୋଲ ଲାଗିଛି, କିନ୍ତୁ ସେଠାରେ ଲାଗିନାହିଁ, ଦୂରେଇ ଯାଇଛି ଡିରେ। ତେଣୁ ଉତ୍ତର ହେଉଛି ଅପସନ୍ ଡି। 26 ନମ୍ବର, ଦିଆଯାଇଥିବା ଚାରୋଟି ଚିତ୍ର ମଧ୍ୟରୁ କେଉଁଟା ଅଲଗା? କେଉଁଟା ଅଲଗା? ସବୁଠି ଗୋଟେ ପିଲା ଗୋଟେ ଚକ ଭଳି ଦେଖାହେଉଛି, କିନ୍ତୁ ଗୋଡ଼ ପାଖରେ କୌଣସି ଚିତ୍ର ନାହିଁ, କିନ୍ତୁ ଏଠି ଗୋଡ଼ ପାଖରେ ଗୋଟେ ଚିତ୍ର ଅଛି। ତେଣୁ ଅପସନ୍ ବି ହେଉଛି ଅଲଗା। ଆମେ 26 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ, ପରବର୍ତ୍ତୀ ଗୁଡ଼ାକ ଆମେ ଆଉ ଗୋଟେ ଭିଡ଼ିଓ ଡିସ୍କସନ୍ କରିବା। ଧନ୍ୟବାଦ। ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ।